नहीं, वो कैंसिल हो गया था। ତ ଜଣଙ୍କ ପେଟକୁ ଯଦି ଖାଇବା ପାଇଁ ଜଣେ ଦେଇପାରୁଛ, ସେଇଟା ହିଁ ବଡ଼ କଥା। ତ ଦେଖିବା, ଏବେଠୁ ଷ୍ଟାର୍ଟ ହେଇଗଲା ଆମର କ୍ୱେଶ୍ଚନ୍। कहाँ से हो? बिहार। कहाँ से हो आप? बिहार। ମଲ୍ ଏଣ୍ଟ୍ରିଟା ଦେଖ କୋଉଭଳିଆ। ଝାଡ଼ଖଣ୍ଡ। ତ ଆପାର୍ଟମେଣ୍ଟଟା ଦେଖ କେମିତି। ଆସୁନାହିଁ, ଟେକି ଆଣୁନ ଧରି ଦେଖୁଛନ୍ତି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା। ଅର୍ଡ଼ରଟା କୋଉଭଳିଆ ଫିଙ୍ଗା ହେଲା ଦେଖିଲ ନା ଭାଇ? ଏମିତି କରିବା କଥା ନୁହେଁ ଭାଇ।
चलिए शुरू करते हैं।
ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆଜି ଛାତ ଉପରେ କ'ଣ ଭିଡ଼ିଓ ଷ୍ଟାର୍ଟ। ହଁ, ଛାତ ଉପରେ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ମୋ ପାଖରେ ଟିକେ ଟାଇମ୍ ଆଜି ଥିଲା ଆଉ କାଲି ମୁଁ ଛୁଟି ନେଇଯାଇଥିଲି, ଆଉ ସେଥିଲାଗି ସକାଳେ ଟିକେ ବେଣୁସୁ ଉଠି ପଡ଼ିଲି। ତ ଫ୍ରେଶ୍ ହେଇକି ତ ଟିକେ ଟାଇମ୍ ରହିଗଲା ନା, ମୁଁ ସେଥିପାଇଁ କହିଲି ଟିକେ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏଇଟା ହିଁ ଆଜି ଏକ ନୂଆ ଚ୍ୟାଲେଞ୍ଜ ହେବ। ତ ଆଜି ଆମେ ପର୍ଯ୍ୟନ୍ତ, ମାନେ ଡ୍ୟୁଟି ସରିବା ପର୍ଯ୍ୟନ୍ତ, ତ ଆମେ ଦେଖିବା ଓଡ଼ିଶା ପିଲା କେତେ ରହୁଛନ୍ତି ଆଉ ହେଉଛି ଅନ୍ୟ ରାଜ୍ୟ ପିଲା କେତେ ରହୁଛନ୍ତି ଆଉ ଏଠିକାର ଲୋକାଲ୍ ଲୋକ କେତେ ରହୁଛନ୍ତି ଯେ ଜମାଟୋ କରୁଛନ୍ତି। କାହିଁକିନା ସମସ୍ତଙ୍କୁ ଜମାଟୋ କାମ ମାନେ ଭଲ ଲାଗେନି କରିବା ପାଇଁ, ନିଜକୁ ଗୋଟେ କାରେ ଖରାପ ଲାଗେ। କାହିଁକିନା ସେଇଟା ତ ମୋତେ କାହିଁ ଲାଗେନି, ଆଉ କାମ ହିଁ ଛୋଟ ବଡ଼ କିଛି ନାହିଁ, ସେଥିରେ କିଛି କଥା ନାହିଁ। ତ ଆଜି ଆମେ ଦେଖିବା ସବୁଠୁ କେଉଁ ଷ୍ଟେଟ୍ର ଲୋକ ଅଧିକା ରହୁଛନ୍ତି, କାହିଁକିନା ଏଇଟା ଯେହେତୁ କର୍ଣ୍ଣାଟକ ଏଇଟା, ତ ସେଥିଲାଗି ଆମେ ଦେଖିବା କର୍ଣ୍ଣାଟକର ଅଧିକା ରହୁଛନ୍ତି କି ଅଲଗା ଷ୍ଟେଟ୍ରୁ ଅଧିକା ରହୁଛନ୍ତି। ତ ସେଇଟା ହିଁ ତ ଯିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ବାଙ୍ଗାଲୋରର ସକାଳ ଭ୍ୟୁଟା ଦେଖ ଭାଇ। ତ ପାୱାର ବ୍ୟାଙ୍କ ସବୁ କେବଲ୍ ଫେବଲ୍ ସବୁ ନେଇଯାଇଛି। ତ ଯିବା ଏବେ, ଫାଷ୍ଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ଲଗ୍ଇନ୍ ବି କରିଦେଇଛି, ଟାଇମ୍ ହେଲାଣି ଆସିକି 10ଟା। ତ ଚାଲ, ଫାଇନାଲି ଆମ ପାଖକୁ ଫାଷ୍ଟ ଅର୍ଡ଼ରଟା ପଳେଇ ଆସିଛି। କ'ଣ ଭାଇ, 9170 ରେଡ଼ି। ଏଇ ରହିଛନ୍ତି ଓଡ଼ିଆ। କେତେ ପାଖ ଦେଇକି ନେଲା, ଏତିକି ପାଖ ଦେଇକି ଗାଡ଼ି ନବ ଶଳା ଭାଇ। ଏତିକି ଜାଗା ହିଁ ସେଇଭଳିଆ ଭାଇ। ଆଉ ଟିକେ ହେଇଥିଲେ ମୋ ପିଟି ବି ନେଇ ହେଇଥାନ୍ତା ମୋତେ। ମୁଁ ବି ଚାଲୁନି ଭାଇ, ମୁଁ ଦେଖ ସାଇଡ଼୍ରେ ଠିଆ ହେଇଛି। ଏତିକି ସାଇଡ଼୍ରେ ଠିଆ ହେଇଥିଲି, ଦେଖ କୋଉ ଭଳିଆ ପାଖ ନେଇଗଲା। ଏଇ ଆପାର୍ଟମେଣ୍ଟଟା ଭିତରକୁ ଗାଡ଼ିଟା ନେବା। ତ ଫାଇନାଲି ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି, କଷ୍ଟମରକୁ ଅର୍ଡ଼ରଟା ଦେଇ ଦେଇଛନ୍ତି। ତ ଯିବା ଏବେ ଡେଲିଭରି ମାରିବା। ତ 3.5 କିଲୋମିଟର ଥିଲା, ତ ଏଇଟା ହିଁ ତ 3.5 किलोमीटर ଥିଲା। ओके भाई, आता हूँ। ये भाई हमारा नेपाल का है, तो
बेंगलोर में सिक्योरिटी है अभी।
बेंगलोर में रहते हैं। नेपाल से कहाँ से?
नेपाल असम।
प्रथम।
असम डिस्ट्रिक्ट।
अच्छा, मेरे को तो समझ नहीं आएगा, वो पता नहीं है। तो ठीक है भाई, अपार्टमेंट ଥିଲା ଏଇଟା। ତ ଅର୍ଡ଼ରଟା ଆମେ ଡେଲିଭରି କରିଦେବା। ଅର୍ଡ଼ରଟା ଡେଲିଭରି ହେଇଯାଇଛି। କେତେ 66 ଦେଲା, 36 ଦେଲା ଅର୍ଡ଼ର ପଇସା, 30 ଟଙ୍କା ଟିପ୍ସ। ତ ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ନେକ୍ସଟ ଅର୍ଡ଼ର ଆମ ପାଖକୁ ଆସିସାରିଛି। ବର୍ଗର କିଙ୍ଗରେ ଦେଖିପାରୁଥିବେ, ବର୍ଗର କିଙ୍ଗରେ ଆସିଛି। ମଲ୍ରେ ଗୋଟେ ଆସିଛି ଆମର ନେକ୍ସସ୍ ମଲ୍। ତ ଯିବା ନେକ୍ସସ୍ ମଲ୍ରେ ବର୍ଗର କିଙ୍ଗରେ ଅର୍ଡ଼ରଟା ପିକଅପ୍ କରିବା। ତ ଚାଲ, ତ ଆମେ ଏଇ ମଲ୍ଟାକୁ ଯିବା ଏବେ ଅର୍ଡ଼ର ପାଇଁ। ଏଇ ମଲ୍ଟା ଗୋଟେ ଦେଖ, ଗୋଟେ ଖଣ୍ଡା ଧରିକି ଠିଆ ହେଇଛି। ତ ଯିବା, ୟା ଭିତରକୁ ଯିବା ଆମେ ଅର୍ଡ଼ର ପାଇଁ। ଅର୍ଡ଼ରଟା କଲେକ୍ଟ କରିକି ନେଇକି ଆସିବା। ବର୍ଗର କିଙ୍ଗରେ ଅର୍ଡ଼ରଟା ଅଛି ଭାଇ। ଏଠି ଆମର ଚେକିଂ ଦେଖ କେମିତି ହେବ। ହେଇଗଲା। ଏବେ ଆମେ ଯିବା, ଏଇଟା ହେଉଛି ମଲ୍ଟା ଏଇଟା। ତ ଆମେ ପଛପଟେ ଯିବା। ଆଗରେ ଆମର ଜମାଟୋ ସ୍ୱିଗି ପିଲାଙ୍କ ପାଇଁ ପାର୍କିଂ ଅଛି। ଏଇଟା ହେଉଛି ଜମାଟୋ ସ୍ୱିଗି ପିଲାଙ୍କର ପାର୍କିଂ। ଏଇ ଜମାଟୋ ଗାଡ଼ି ଭିତରେ ଆଜି ଦେଖାଯାଉନି କିଛି। ଜମାଟୋ ସ୍ୱିଗି ପିଲା ପଛପଟେ ହିଁ ସବୁବେଳେ। 3829 ready.
May 3829.
29।
Pickup देंगे।
ଅର୍ଡ଼ରଟା ଆସିଛନ୍ତି, ତ ପିକଅପ୍ ବି କରିଦେଲେ। ଚାଲ, ଏଇଟା ହେଉଛି ବର୍ଗର କିଙ୍ଗ। ଏଠି ଦିନରେ ହିଁ ଝିଅ ଛୁଆ ଗୁଡ଼ାକ ପ୍ରାୟ ରୁହନ୍ତି। ସିଫ୍ଟରେ ପୁଅ ଛୁଆ ଗୁଡ଼ା, ଓଡ଼ିଆ ପୁଅ ଛୁଆ ଗୁଡ଼ା ବହୁତ ରୁହନ୍ତି। ଭାଇ ଦେଖ, ମୋତେ କେଉଁ ଗାଁ ଭିତରକୁ ଗୋଟେ ପକେଇକି ଦେଖ, ମୋତେ ବାର ବାର ଖାଲି ଏଇପଟେ ପକଉଛି। ଏଇ ଗାଁ ରୋଡ଼ଟାକୁ ଏନ୍ଜୟ କର ଭାଇ। ପୁରା ଦେଖ, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି ପୁରା ସବୁ। ଭାଇ, କି ଫୁଲ ଗଛ ଦେଖିଲ ଭାଇ।
ୱାଓ, ଦେଖ ଭାଇ, ଉପରେ ଦେଖ ଭାଇ। କ'ଣ ଗୋଟେ ସାଉଣ୍ଡ ହେଲା? କିଛି ପଡ଼ିଲା ବ୍ୟାଗ୍ ଉପରେ। ସବୁ ତ ଠିକଠାକ୍ ଅଛି। ସାଉଣ୍ଡ ହେଲା, ଫାଟିଲା ଭଳିଆ ସାଉଣ୍ଡ ଗୋଟେ ହେଲା। ପୁରା ଟେକା ଫେକା କିଏ ପକେଇଦେଲା ବୋଧେ। ଏଟା ହେଉଛି ଆପାର୍ଟମେଣ୍ଟର ଏଣ୍ଟ୍ରି। ଏଠି ଗୋଟେ ଗାଡ଼ି ରଖିକି ଯାଇତେ ପଡ଼ିବ। ଫାଇନାଲ୍ ସେ ଯେଉଁ ବର୍ଗର କିଙ୍ଗରେ ଯେଉଁ ଅର୍ଡ଼ରଟା ନେଇକି ଆସିଥିଲେ, ସେ ଅର୍ଡ଼ରଟା ଆକ୍ଚୁଆଲି କ'ଣ ହେଲା ନା, ଯେଉଁ ମୁଁ ମଝିରେ ଗାଡ଼ି ଚଲାଉ ଚଲାଉ ଯେଉଁ ମୁଁ କହିଲିନି ନା, କ'ଣ ଗୋଟେ ସାଉଣ୍ଡ ହେଲା, ମୁଁ ଓହ୍ଲେଇକି ଦେଖିଲି ସେଇଟା ଯାଇକି। ତ ସେ ସାଉଣ୍ଡଟା ଆକ୍ଚୁଆଲି କ'ଣ ହେଇଥିଲା ନା, ଯେଉଁ ତା ଦେହରେ ଗୋଟେ ଥିଲା ଡ୍ରିଙ୍କସ୍ ଗୋଟେ ଥିଲା, ବର୍ଗର କିଙ୍ଗରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା, ବାକି ଆଉ କ'ଣ ବର୍ଗର ଫର୍ଗର କ'ଣ ଥିଲା ବୋଧେ। ସେ କୋଲ୍ଡ ଡ୍ରିଙ୍କସଟା ଠିପିରି ନା ତା କ'ଣ ଗୋଟେ ଫାଟିଗଲା, ମାନେ ସେଇଥିପାଇଁ ସାଉଣ୍ଡ ହେଲା। ମୁଁ କହିଲି ବୋଧେ କିଏ ଟେକା ଫେକା ଛାଟିଲା, ତ ସାଉଣ୍ଡ ହେଲା, ସେଥିଲାଗି ସେ କୋଲ୍ଡ ଡ୍ରିଙ୍କସଟା ପୁରା ଲିକ୍ ହେଇଯାଇଥିଲା। କାହିଁକିନା ସେ ଅର୍ଡ଼ରଟା ପୁରା ଓଦା ହେଇକି ପୁରା ସେ ପୁରା ପଳେଇ ଯାଇଥିଲା, ତା ଅବସ୍ଥା ପଳେଇ ଯାଇଥିଲା। ଫ୍ରେଞ୍ଚ ଫ୍ରାଇସ୍ ବି ଥିଲା, ତା ଦେହରେ ବି ପୁରା ପଳେଇ ଯାଇଥିଲା। ତ ସେଥିଲାଗି ସେ ଅର୍ଡ଼ରଟା କଷ୍ଟମର ଆକ୍ସେପ୍ଟ କଲାନି। ମୁଁ ତାକୁ କ୍ୟାନସଲ୍ କରିଦେଲି। ଲାଷ୍ଟକୁ କଲ୍ କରିକି, କଷ୍ଟମର କେୟାରକୁ କଲ୍ କରିକି ଅର୍ଡ଼ରଟାକୁ ମୁଁ କ୍ୟାନସଲ୍ କରିଦେଇଛି। ପିଲା ଫିଲା ଦେଖା ହେଲେ କାହାକୁ ଗୋଟେ ଦେଇଦେବା। ଏଠି ତ ପୁରା ଗାଁ, ନିରୋଳା ଗାଁଟା, ଆଉ ତ କାହାକୁ ଦେଇଦେବା। ଆଉ ତ ଫାଇନାଲି ଆଜିର ମେନ୍ ବ୍ଲଗ୍ଟା ମୋର ଏଇଠୁ ଷ୍ଟାର୍ଟ ହେଇଗଲା, କାହିଁକିନା ଆଜି ଆମର ଥିଲା ଟାର୍ଗେଟ୍ କେଉଁ ଷ୍ଟେଟ୍ରେ ଅଧିକା ପିଲା କାମ କରୁଛନ୍ତି ବେଙ୍ଗଲୋରରେ ଜୋମାଟୋରେ। ତ ଏଇଟା ହିଁ ତ ଦେଖିବା, ଏବେଠୁ ଷ୍ଟାର୍ଟ ହେଇଗଲା ଆମର କ୍ୱଶ୍ଚିନ୍ ପଚାରିବା ପିଲାଙ୍କୁ। ତ ଏଇଠି ଗୋଟେ ଭାଇ ଆମର ଅଛି, ତାଙ୍କୁ ଯାଇ ପଚାରିବା। ତ ଏଇ ଭାଇ ଆମର କେଉଁଠି କାମ କରୁଛନ୍ତି? भैया, कहाँ से हो आप? कहाँ से हो?
बिहार।
बिहार। ये है बिहार का। भैया, कहाँ से हो आप?
बिहार से।
बिहार। ए भाई, दो बिहार, ठीक है। नहीं नहीं, हाँ, मेरा आज टारगेट है कौन सा स्टेट में ज़्यादा लोग हैं। आप कहाँ से हो? कहाँ से हो? बिहार। तीन बिहार से है। ମଲ୍ ଏଣ୍ଟ୍ରିଟା ଦେଖ, କୋଉଭଳିଆ ଏଟା ମସ୍ତ କ'ଣ ଡେକୋରେସନଟା ହେଇଛି ଏଇଟା। ଫାଇନାଲି ଆମର କ୍ୟାଲିଫୋର୍ନିଆରେ ଗୋଟେ ଅର୍ଡ଼ରଟା ଅଛି, ଯିବା, ଅର୍ଡ଼ରଟା ନେଇକି ଆସିବା। ତାପରେ ଯେଉଁ ପିଲାମାନେ ଦେଖା ହେବେ, ତାଙ୍କ କତିରୁ ପଚାରିକି ବୁଝିବା ଯେ ସେ କେଉଁଠିକାର ବିଲଙ୍ଗ କରନ୍ତି, କେଉଁ ଷ୍ଟେଟ୍ରୁ। ତ ଚାଲ, ଅର୍ଡ଼ରଟା ରେଡ଼ି ହେଇଯାଇଛି। 2437, 2437 रेडी है।
ये नहीं, ये एक ही ऑर्डर है।
एक ही ऑर्डर इतना ही है? ए भाई।
हाँ भाई।
ଏ ଭାଇ, ଟୋଟାଲ ଅର୍ଡ଼ର ଗୋଟେ ଆଦମୀ ନେଇକି ଯିବ। ଫାଇନାଲି ଆମେ ମଲ୍ରୁ ଅର୍ଡ଼ରଟା ନେଇକି ପଳେଇ ଆସିଛନ୍ତି। ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ତ ଚାଲ। ए ऑर्डर करते हो क्या? कहाँ से हो? इधर से? कहाँ से हो? ଲୋକାଲ। ଫାଇନାଲି ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି। ଏ ଯେଉଁ ମୋ ପଛପଟରେ ଆପାର୍ଟମେଣ୍ଟଟା ଦେଖୁଛୁ, ଏଇ ଆପାର୍ଟମେଣ୍ଟଟା ଅର୍ଡ଼ରଟା ନେଇକି ଦେଇ ଦେଇଥିଲେ। ତ ଅର୍ଡ଼ରଟା ଡେଲିଭରି ଏବେ କରିଦେବା। 42ର ଅର୍ଡ଼ରଟା ଥିଲା। ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। 53ରେ ଗୋଟେ ଅର୍ଡ଼ର ଆସିଯାଇଛି, ଦେଖ, ରିସିଭ୍ କରିଦେଲେ। ତ ଚାଲ, ଦେଖିପାରୁଥିବେ କେମିତି ଆପାର୍ଟମେଣ୍ଟଟା। ତ ଟିକେ ସିନେମାଟିକ୍ରେ ଏନ୍ଜୟ କର। Let's play. Final ଆସିକି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ରେଷ୍ଟୁରାଣ୍ଟର ପଛପଟେ। ଆମେ ଏଣ୍ଟ୍ରି କଲେ, କାହିଁକିନା ଆମେ ଜୋମାଟୋ ପିଲା। भैया, 6677 ଅର୍ଡ଼ରଟା ଆମେ ପିକଅପ୍ କରିଦେଇଛନ୍ତି। भैया, जोमाटो, कहाँ से हो? बिहार। अरे भाई, क्या हुआ पता है? आज मैं एक ब्लॉग बना रहा हूँ कि कौन सा स्टेट में आज ज़्यादा लोग हैं। याद नहीं है मेरे को। क्या पांच आदमी को पूछा, पांच आदमी चार आपको मिला कि चार बिहार हो गया, एक ही इधर लोकल में पूछा। तो ठीक है, तो बिहार अभी फास्ट है, तो ठीक है। ତ ଭାଇ, ଦେଖିପାରୁଥିବେ ବିହାର ଦେଖ। ତ ଭାଇ, ଓଡ଼ିଶା କେତେବେଳେ ଦେଖା ହୁଏ? ତ ଏଇଟା ହିଁ ଚାଲ, ଅର୍ଡ଼ରଟାକୁ ଡେଲିଭରି କରିବା। 603।
ତ ଫାଇନାଲି ଆମେ ଅର୍ଡ଼ରଟା ଦେଇଦେଇଛନ୍ତି। ତ ଏ ପଛପଟେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛୁ, ମୁଁ ଏ ଆପାର୍ଟମେଣ୍ଟକୁ ଗୋଟେ ଅର୍ଡ଼ରଟା ନେଇକି ଆସିଥିଲି। ତ ଭାଇ, ତାଙ୍କର ଯେଉଁ ଯିବା ରାସ୍ତାଟା ଦେଖ, ମାନେ ପୁରା ସିନେରୀ ଭଳିଆ ଭାଇ ଲାଗୁଛି ଭାଇ, ୱାଓ, ମସ୍ତ ଲାଗୁଛି। ଦେଖ ଭାଇ, ଦୁଇ ପଟର ଗଛ ଆଉ ନେକ୍ସଟ ଅର୍ଡ଼ର ଆମ ପାଖକୁ ଆସିସାରିଛି। ତ ଯିବା, ଡେଲିଭରି କରିବା। ଆଜି ବିହାର ଫାଷ୍ଟ ରହିଯାଇଛି, ତ ଦେଖିବା ତାକୁ ବି ଆମେ ଟ୍ରାଏ କରିବା ଯେ କେମିତି ଓଡ଼ିଶା ପିଲାଙ୍କ ସହ ଦେଖାହେବ। ତ ଆମେ ଅର୍ଡ଼ରଟା ନେଇ ଆସିଛନ୍ତି। ତ ଭାଇ ଦେଖ, ସେପଟକୁ ଆସିଲିନି ଏଇଥିପାଇଁ, କାହିଁକିନା ସେପଟରେ ସିଏ ହେ ଏଇ ତ ୟାର, ମୋତେ ଯେମିତି ହେଲେ ଦେବାକୁ ପଡ଼ିବ ରେ ଭାଇ। ଯେମିତି ହେଲେ ମୋତେ ଦେବାକୁ ପଡ଼ିବ। ଆରେ ଭାଇ, ସେ ନବ କେମିତି ୟାର? ବ୍रो, एक खाना एक है चाहिएगा? खाना एक चाहिएगा?
हाँ।
एक बर्गर है, वो कैंसिल हो गया था। कोई बात नहीं, वो कैंसिल हो गया था, तो thank you. ତ ଚାଲ, ଏବେ ଅର୍ଡ଼ରଟା ଡେଲିଭରି କରିବା। ତ ଦେଖ ଭାଇ, ସେ ଅର୍ଡ଼ରଟା ମୋର କିଛି ଦରକାର ହିଁ ନଥିଲା, କିଛି ବି ଦରକାର ନଥିଲା ଭାଇ। ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଭାଇ ଖାଇବା ବି ମାନେ ତାଙ୍କ ପାଇଁ ସ୍ୱପ୍ନ, ଗୋଟେ ଗୋଟେ ଦିନ ଖାଇବା ବି ତାଙ୍କ ପାଇଁ ସ୍ୱପ୍ନ। ତ ଜଣଙ୍କ ପେଟକୁ ଯଦି ଖାଇବା ପାଇଁ ଜଣେ ଦେଇପାରୁଛ, ତ ସେଇଟା ହିଁ ବଡ଼ କଥା। ତ ବାସ୍, ଆଉ କିଛି ନୁହେଁ। ଫାଇନାଲି ଆମେ ଷ୍ଟାର ବକ୍ସରେ ଅର୍ଡ଼ର କଲେକ୍ଟ କରିଦେଇଛନ୍ତି। ତ ଅର୍ଡ଼ରଟା ଦେଖୁଥିବେ, ଅର୍ଡ଼ରଟା ମୁଁ ଷ୍ଟାର ବକ୍ସରେ କଲେକ୍ଟ କରିଦେଇଛି। ତ ଯିବା, ଅର୍ଡ଼ରଟା ଡେଲିଭରି କରିବା। 5 କିଲୋମିଟର ଅଛି, 60 ଟଙ୍କା ଦେଇଥିଲା। ତ ଚାଲ। भैया, स्विगी कहाँ से हो? झारखंड। ତ ଆପାର୍ଟମେଣ୍ଟଟା ଦେଖ କେମିତି ଏ ଭାଇ। ତ ମୁଁ ଦେଇଦେଇଛି, କିନ୍ତୁ ଡେଲିଭରି ମାରିନାହିଁ। ତ ଯିବା, ଏଠି ନେଟୱାର୍କ ହିଁ ପାଉନି, ଗାଡ଼ି ପାଖକୁ ଯାଇକି ଡେଲିଭରି କରିବା। ତ ଚାଲ। ତ ଫାଇନାଲ୍ ଟାଇମ୍ ଆସିକି 7ଟା ଟାଇମ୍ ହେଲାଣି। ଅର୍ଡ଼ର ଦେଇଛି 12ଟା ଅର୍ଡ଼ର, 638 ଟଙ୍କା ହେଇଛି। ଦେଖିବା ଆଜି ଇନସେଣ୍ଟିଭଟା ହେଉଛି କି ନାହିଁ। ଯେଉଁ ଟାର୍ଗେଟ୍ ଥିଲା ସେ ସନ୍ଧ୍ୟା ହେଇଗଲାଣି, ସେ ଏବେ ଆରମ୍ଭ ହେଇଯିବ। ତ ଆମର ଓଡ଼ିଶାରୁ କୌଣସି ବି ପିଲା ଏଯାଏଁ ଦେଖା ହେଇନାହାନ୍ତି। ତ ଦେଖିବା କେତେବେଳେ ଦେଖା ହେଉଛନ୍ତି। ଚାଲ, ଅର୍ଡ଼ରଟା ଡେଲିଭରି ମାରିବା। ତ 7ଟା ହେଇଗଲାଣି। 49ର ଅର୍ଡ଼ରଟା ଗୋଟେ ଦେଇଦେଲା, 52ର ବି ଅର୍ଡ଼ର ଗୋଟେ ଆସିସାରିଛି। ତ ଯିବା, ଜଲ୍ଦି ଜଲ୍ଦି ଅର୍ଡ଼ରଟାକୁ ଡେଲିଭରି କରିବା। ଫାଇନାଲ୍ ଆମେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚାଇଛନ୍ତି। ଏଇପଟେ ଦେଖୁଥିବେ ଇମ୍ପିରିୟଲ ରେଷ୍ଟୁରାଣ୍ଟଟା, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ରେ ଏଇଟା। ତ ଯିବା, ଅର୍ଡ଼ରଟା ନେଇକି ଆସିବା। भैया, 8229।
पिकअप कर दो भैया, ऑर्डर पिकअप कर। 8।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି। ଏଇଟା ଗୋଟେ ପିଜି ଟାଇପ୍ର, FF21। ତ ଏଇଠି ଦେଖିପାରୁଥିବେ FF21। ତ ଫୋନ୍ କରିଥିଲି, ତାଙ୍କର ଗୋଟେ ଫୁଡ଼୍ ବକ୍ସ ଗୋଟେ ଥାଏ ହେଲା, ସେ ଫୁଡ଼୍ ବକ୍ସରେ ସେ ରଖିବା ପାଇଁ ମୋତେ କହିଲେ କଷ୍ଟମର। ସେଇଟା ବୋଧେ ଫୁଡ଼୍ ବକ୍ସ, ତ ସେଇଠି ହିଁ ରଖିଦେବା, ରଖିଦେଇକି ଯିବା, ଡେଲିଭରି ମାରିବା। ତ 54ର ଅର୍ଡ଼ରଟା 35 ମିନିଟ୍ ଲାଗିଲା। ତ ଏଇଟା ହିଁ ନେକ୍ସଟ ଅର୍ଡ଼ର ଆସୁଛି କେତେବେଳେ ଦେଖିବା। ଭାଇ, 32 ଟଙ୍କା ଲାଗିବ ଗୋଟେ ଆସୁଛି। ଚାଲ, ଅର୍ଡ଼ର ଆସି ପହଞ୍ଚି ଦେଖ ତ ସେକେଣ୍ଡ ଫ୍ଲୋରରେ ୱାକେନାକେ। ତ ଯିବା।
नहीं, वो फोटो कैसे लेते हैं?
क्या होता है भाई?
फोटो लेना है ना।
नहीं हो रहा है। कहाँ से हो आप?
उड़ीसा से।
ଓଡ଼ିଆ ଭାଇ। ଭାଇ, ପ୍ରଥମ ଥର ଓଡ଼ିଆ ଦେଖା ହେଲେ। କ'ଣ ପାଇଁ ନା ମୁଁ ଆଜି ଭିଡ଼ିଓ କରୁଛି ଯେ ମାନେ କେଉଁ ଷ୍ଟେଟ୍ରୁ ଅଧିକା ରହୁଛନ୍ତି। 15 ଜଣଙ୍କୁ ମୁଁ ପଚାରିବି। 8 ନମ୍ବରରେ ଏଟାର।
ଆକ୍ଚୁଆଲି ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ କରୁଛ?
ମୁଁ ଗୋଟେ ଜବ୍ କରୁଛି, ନର୍ମାଲ ଚାଲିଛି ତ, ୱାର୍କ ଫ୍ରମ୍ ଅଫିସ୍ ଚାଲିଛି।
ହଉ।
କରିଦେଲି ଗୋଟେ ଭାବିଥିଲି ଆଜି ଆଉ।
ହଉ।
Thank you ଭାଇ।
Thank you. Odisha କେଉଁଠି ଭାଇ?
ହଁ।
ଓଡ଼ିଶା କେଉଁଠି?
ଗଞ୍ଜାମ।
ଗଞ୍ଜାମ। ଭାଇ, 79200269 और ଆଜ୍ଞା। କୁଆଡ଼େ ପକାଇ ଦେଇଛି କି?
କୋଦୁଗୁଡ଼ି, କୋଦୁଗୁଡ଼ି।
କୁଆଡ଼େ ପକେଇ ଦେଇଛି?
କୋଦୁଗୁଡ଼ି ପକେଇ ଦେଇଛି।
କାଠଗୁଡ଼ି?
ହଁ।
ହଁ, ମୁଁ ଯେ ଏଠି ଏଇଟା ହୋ ଫାର୍ମ ପାଖରେ, ହୋ ଫାର୍ମ ପାଖରେ ଭାଇ।
ଏପଟେ କୁପଟେ ଯିବି? ଇଆଡ଼େ ଯିବି ନା ଇଆଡ଼େ ଯିବି?
ଆଗକୁ ଯିବ, ଆଗରେ ୟୁଟର୍ନ ନେବ ହେଲା।
ହଁ।
ହଁ, ଫାଷ୍ଟ ୟୁଟର୍ନଟା ସେପଟିକି ପଳେଇଯିବ, ସେ ସାଇଡ଼କି ପଳେଇଯିବ ଗଲେ ଫାଷ୍ଟ ଯେଉଁ ୟୁଟର୍ନଟା ପଡ଼େ, ୟୁଟର୍ନ ନେଇଯିବ। ମ୍ୟାପ୍ ଦେଖିକି ପୁରା ସିଧା ଚାଲିବ। ହୋ ଫାର୍ମ ଦେଖିଛୁ ଟି?
ହଁ।
ହୋ ଫାର୍ମ, ହୋ ଫାର୍ମ ଚାରିଛକି।
ନା, ମୁଁ ଜାଣିନି।
ମ୍ୟାପ୍ ଦେଖିକି ଯିବ ଆଉ ପୁରା ସିଧା ଯିବ ହେଲା। ଏଇ ଗୋଟାଏ ରୋଡ଼ରେ ଯିବ, ପୁଣି ଗୋଟେ ସର୍କଲ ଭଳିଆ ଆସିବ ଆଗରେ ହେଲା, ସେଠୁ ଲେଫ୍ଟ ପଳେଇଯିବ।
ଏପଟେ ବି ବାହାରି ପଳେଇଛି ତାର ମାରିଦି।
ଏ?
ଏପଟେ ମାରିଦି ନା ଏପଟେ ଯିବ?
ନାଇଁ, ଏଇପଟେ ଯିବ, ୟୁଟର୍ନ ମାରିକି ପୁଣି ସେପଟ ରୋଡ଼ରେ ଯିବ ସେଠିକି।
ହଁ, ଠିକ ଅଛି, ଏପଟେ ଯାଇକିରି ତାର ଫାଷ୍ଟର।
ହଁ, ୟୁଟର୍ନ ନେଇଯିବ ବାସ୍। ତ ଫାଇନାଲି ଆମର ଓଡ଼ିଶାର ଗୋଟେ ଭାଇ ଦେଖା ହେଇଗଲେ, ଉଲୁରେ କରୁଛନ୍ତି ଭାଇ। ଦେଖ କି କଷ୍ଟ ଉଲୁରେ ହେଉଛି। ଆସୁନାହିଁ, ଟେକି ଆଣୁନ ଧରି। ଟେକି ଆଣ। ଯିବା ଆମେ କେଉଁଠିକି? ମନେ ପଡ଼ିଲା ମାରାଥାଲି। ତ ଲୋକେସନ୍ ମାଡ଼ ଚାଲ। ତ ଭାଇ, ଟ୍ରାଫିକ୍ ଦେଖ ରେ, ସେ ଟ୍ରାଫିକ୍ ଦେଖ ସେଇପଟେ। ତ ଦେଖ ଭାଇ, ଏ ପୁରା ଲାଇନ୍ ଲାଗିଛନ୍ତି, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଗିଛନ୍ତି ରେ ଭାଇ। ଏ ଅର୍ଡ଼ରଟା ଅଛି ମାରାଥାଲିରେ। ଫାଇନାଲି ଆମର ଓଡ଼ିଶାରୁ ଜଣେ ଦେଖା ହେଇଗଲେ। କଷ୍ଟମର ଲୋକେସନରେ ପହଞ୍ଚଉଛନ୍ତି। ଏଇ ବିଲ୍ଡିଂଟା ବୋଧେ ମୋତେ ଲାଗୁଛି। Thank you Pramod ନା? Next order ପକାଇ ଦେଇଛୁ ମେଘନା ଫୁଡ଼୍ ମାରାଥାଲିରେ। ତ ଆମେ ଟ୍ରାଫିକ୍ରେ ବାହାରିକି ପଳେଇ ଆସିଛନ୍ତି। ଏ ଉପରେ ଦେଖିପାରୁଥିବେ, ଏ ଉପରେ ସବୁ ମେଟ୍ରୋ ଲାଇନ୍ କାମ ଚାଲିଛି। ଦେଖ, ଏଇ ବିଲ୍ଡିଂଟା ଦେଖ ରେ ଭାଇ, ବିଲ୍ଡିଂଟା ଦେଖ। ମୁଁ ସେପଟେ ବ୍ରୋ, 0518।
05
18। ଅର୍ଡ଼ରଟା କୋଉଭଳିଆ ଫିଙ୍ଗା ହେଲା ଦେଖିଲ ନା ଭାଇ? ଏମିତି କରିବା କଥା ନୁହେଁ ଭାଇ, ଯାହା ବି ହେଲେ ଖାଇବା ଜିନିଷ ୟାର। ଖାଲି ସବୁବେଳେ ପାଇଁ ଚକ୍ ଚକ୍। ଫାଇନାଲି ଆମକୁ ଇନସେଣ୍ଟିଭ୍ ପାଇଁ ଆଉ 2ଟା ଅର୍ଡ଼ର ଦରକାର। ଏବେ ଗୋଟେ ଅର୍ଡ଼ର ମୋ ପାଖରେ ଥିଲା ସାର୍, ଯେଉଁ ଆପାର୍ଟମେଣ୍ଟଟା ଦେଖୁଛି, ସେ ଆପାର୍ଟମେଣ୍ଟରେ ମୁଁ ଅର୍ଡ଼ରଟା ଦେଇଦେଇକି ଆସିଛି। ତ ଅର୍ଡ଼ରଟାକୁ ଡେଲିଭରି କରିବା। ଆମର ଇନସେଣ୍ଟିଭ୍ ପାଇଁ ଦରକାର ଆଉ ମାତ୍ର 2 ଅର୍ଡ଼ର, ନାହିଁ ତ 70 ଟଙ୍କା। ଦେଖ, ଏ ଅର୍ଡ଼ରଟା ଡେଲିଭରି ମାରିଦେନି, 32 ଟଙ୍କା ଥିଲା ଏ ଅର୍ଡ଼ରଟା। ଅର୍ଡ଼ର ଭାଇ ଦେଖ ୟାର, 68। ମୋର ଇନସେଣ୍ଟିଭ୍ ପାଇଁ କେତେ ଟଙ୍କା ଦରକାର ଦେଖିବ ନା? ମୋର ଇନସେଣ୍ଟିଭ୍ ପାଇଁ ଦରକାର 69, ସେ ମୋତେ ଅର୍ଡ଼ର ଦେଇଛି 68ର ଅର୍ଡ଼ର। ତ ହଉ, ଦେଖିବା ଚାଲ। भैया, 2306। ଏସବୁ ଚାଲିଛି ୟାଙ୍କର ବସିକି ଖିଆ ପିଆ, ପିଣ୍ଡାରେ ବସିକି ଖାଉଛନ୍ତି। ତ ଫାଇନାଲି ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି। ଏଇଟା ଲାଷ୍ଟ ଅର୍ଡ଼ର ଥିଲା ଆମର। ଇନସେଣ୍ଟିଭ୍ ପାଇଁ ଦରକାର 69, କିନ୍ତୁ ଦେଖିଥିବେ ସେ 68ରୁ ଗୋଟେ ଅର୍ଡ଼ରଟା ଦେଇଥିଲା। ଏଇ ଯେଉଁ ଅର୍ଡ଼ରଟା 68ରୁ ଦେଇଥିଲା। ତ ଦେଖିବା, ଡେଲିଭରି କରିବା, କେତେ ଟଙ୍କା କ'ଣ ଦେଉଛି ଦେଖିବା। 80 ଟଙ୍କା ଦେଇଦେଲା ଭାଇ। ଇନସେଣ୍ଟିଭ୍ ଏବେ କମେଇ ଦେଲାଣି ଦିନକୁ ଦିନ, 250 ଟଙ୍କା କରିଦେଇଛି, 300 ଲେଖା ଦେଉଥିଲା। ଫାଇନାଲି ଆଜି ଆମର ଡ୍ୟୁଟି ସରିଯାଇଛି। ତ ଦେଖିବା ଆଜି ଆମର ଇନକମ୍ କେତେ ଟଙ୍କା କ'ଣ ହେଲା, କାହିଁକିନା ଇନସେଣ୍ଟିଭ୍ ଆମର ପୁରା ଏବେ କମେଇ ଦେଇଛି। 1202 ଟଙ୍କା ହେଉଛି ଅର୍ଡ଼ର ପଇସା, ପ୍ଲସ୍ 250 ଟଙ୍କା ହେଉଛି ଇନସେଣ୍ଟିଭ୍। ତ ଆଜିର ମିଶନଟା କମ୍ପ୍ଲିଟ୍ ହେଇପାରିଲାନି, ସେଥିଲାଗି ସରି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।